ଶୁଭ ସକାଳ। ଆଜି 4 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ପ୍ରତି ଜିଲ୍ଲାରେ ହେବ ମେଡିକାଲ କଲେଜ। ବ୍ୟୟ ଓ ବହନ କରିବେ ଉଭୟ କେନ୍ଦ୍ର ଓ ରାଜ୍ୟ। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ସରକାର 157 ନୂଆ ମେଡିକାଲ କଲେଜ ଘୋଷଣା କରିଥିଲେ। ଏଥିରେ ମହାରାଷ୍ଟ୍ରରେ 2, ହିମାଚଳ ପ୍ରଦେଶ 3 ଏବଂ ଉତ୍ତରପ୍ରଦେଶ 27 ମେଡିକାଲ କଲେଜ ସାମିଲ ଥିଲା। ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଏହା ଏକ ପାଇଲଟ ପ୍ରକଳ୍ପ। ଏହି ଆଧାରରେ ଦେଶର ସବୁ ଜିଲ୍ଲାରେ ମେଡିକାଲ କଲେଜ ଆରମ୍ଭ କରାଯିବ ବୋଲି କରାଯାଇଛି। ନମ୍ବର 2, ଭାଷାବିତ୍ ଡ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମାନ ପାଇବାରେ ଡକ୍ଟର ପଟ୍ଟନାୟକଙ୍କ ହେଉଛି ପ୍ରଥମ ଓଡ଼ିଆ ଭାଷାବିତ୍। ଓଡ଼ିଆ ଭାଷା ଓ ସାହିତ୍ୟ ଦିଗରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ସମ୍ମାନ ସମ୍ମାନିତ କରାଯାଇଛି। ପୁରସ୍କାର ଭାବେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ମାନପତ୍ର ସହ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେବେ ଓଡ଼ିଆ ଭାଷାର ବିକାଶ ପାଇଁ ଓଡ଼ିଆ ଭାଷା ପ୍ରତି ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ପ୍ରତି 5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 3, ଓଡ଼ିଶା ସମ୍ପର୍କରେ ଏହା କହିଲେ ମୋଦି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମହତ୍ୱପୂର୍ଣ୍ଣ ସ୍ଥାନକୁ ନେବା ପାଇଁ ପ୍ରୟାସ ଚଲାଉଛୁ। ଭାରତର ସବୁ ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହୋଇପାରିବ। ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ଅଧିକରୁ ଅଧିକ ସହଯୋଗ ଦେଇଆସୁଛୁ। ଗତ 10 ବର୍ଷରେ ପେଟ୍ରୋଲିୟମ କ୍ଷେତ୍ରରେ 1.5 ଲକ୍ଷ କୋଟିର ନିବେଶ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିନିକିଆ ଓଡ଼ିଶା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରସ୍ଥିତ ଆଇଆଇଏମ୍ କମ୍ପାନୀରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅନ୍ୟ ନେତୃତ୍ୱଙ୍କୁ ସମ୍ବୋଧନ କରି ଏହା କହିଛନ୍ତି। ନମ୍ବର 4, ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବୟାନ। ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରି କହିଲେ, ମୁଁ ବଞ୍ଚିଛି। ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବଡ଼ ବୟାନ। ମୁଁ ବଞ୍ଚିଛି କହିଲେ ଅଭିନେତ୍ରୀ ପୁନମ ପାଣ୍ଡେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଦେଲେ ସୂଚନା। କହିଲେ, ମୁଁ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହେଁ, ସଚେତନତା ସୃଷ୍ଟି କରିବାକୁ ଏପରି କରିଥିଲି ବୋଲି କହିଲେ ପୁନମ। ସର୍ଭାଇକାଲ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି। ମିଳିମିଶି ଏଭଳି ରୋଗକୁ ଦୂର କରିବା। ଯେଉଁମାନଙ୍କୁ ମୁଁ କଷ୍ଟ ଦେଇଛି ସେମାନଙ୍କୁ କ୍ଷମା ମାଗୁଛି ବୋଲି ପୁନମ ନିଜେ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ନମ୍ବର 5, ବୁମରାହଙ୍କ ଘାତକ ବୋଲିଂରେ ଇଂଲଣ୍ଡ। ବୁମରା ବଡ଼ ବ୍ୟବଧାନରେ ଜିତିବ ଭାରତ। ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଦୁଇ ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ 112 ଓଭରରେ 396 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ବ୍ୟାଟିଂ କରିଥିବା ଇଂଲଣ୍ଡ ପ୍ରଥମ ଇନିଂସରେ 55.5 ଓଭରରେ ମାତ୍ର 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ପୁଣି ଦୁର୍ଦ୍ଧର୍ଷ ବୋଲି ଇଂଲଣ୍ଡ ବ୍ୟାଟରଙ୍କୁ ପାଣି ପିଆଇଛନ୍ତି ଜସପ୍ରୀତ ବୁମରା। ଇଂଲଣ୍ଡ ପକ୍ଷରୁ ଦୁଇ ଓପନର ଜ୍ୟାକ୍ କ୍ରାଉଲି ଏବଂ ବେନ୍ ଡକେଟ୍ ଭଲ ଆରମ୍ଭ କରିଥିଲେ। ପରେ ତାସ ପଥା ବଢ଼ି ୱିକେଟ୍ ହୋଇଯାଇଥିଲା ଇଂଲଣ୍ଡ। ଜ୍ୟାକ୍ କ୍ରାଉଲି 57 ବଲ୍ ଖେଳି 74 ରନ୍ କରି ଆଉଟ୍ ହୋଇଥିବା ବେଳେ Ben Duckett 21 run, Ollie Pope 23 run, Joe Root 5 run, Jonny Bairstow 25 run, ଅଧିନାୟକ Ben Stokes 47 run, Ben Foakes 6 run, Rehan Ahmed 6 run, Tom Hartley 21 run, James Anderson 6 run କରି ଆଉଟ୍ ହୋଇଥିଲେ। ସୋଏବ ବଶିର 9 ରନ୍ କରି not out ଥିଲେ। ନମ୍ବର 6, ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା ଓଲା S1X 4 kWh launch, 8 ବର୍ଷ ୱାରେଣ୍ଟି ଦେବ କମ୍ପାନୀ। ଶୁକ୍ରବାର ଇଲେକ୍ଟ୍ରିକ୍ ମୋଟରସାଇକେଲ ନିର୍ମାତା କମ୍ପାନୀ ଓଲା ତାର ନୂଆ S1X model launch କରିଛି। ଏହି ନୂଆ ଇ ସ୍କୁଟରରେ 4 କିଲୋୱାଟ ଆୱାର ବ୍ୟାଟେରୀ ପାୱାର ରହିଛି, ଯାହାର ମୂଲ୍ୟ 1,09,999 ଟଙ୍କା ରହିଛି। ଚଳିତ ବର୍ଷ ଏପ୍ରିଲଠାରୁ ଏହି ସ୍କୁଟର ଡେଲିଭରି ଆରମ୍ଭ ହେବ। ସେହିପରି S1X 3 kWh model ବି ଏପ୍ରିଲଠାରୁ ଡେଲିଭରି ଆରମ୍ଭ ହେବ ବୋଲି ଓଲାର ସିଇଓ ଭାବେଶ ଅଗ୍ରୱାଲ କହିଛନ୍ତି। ସେହିପରି ଓଲା S1X 2 kilowatt ମଡେଲର ମୂଲ୍ୟ 69,999 ଟଙ୍କା ଓ 3 କିଲୋୱାଟର ଏକ୍ସ ଶୋରୁମ ମୂଲ୍ୟ 89,999 ଟଙ୍କା ଦେବ ବୋଲି କମ୍ପାନୀ ସିଇଓ ଘୋଷଣା କରିଛନ୍ତି। ଏଥିସହିତ ସ୍କୁଟର ୱାରେଣ୍ଟି ନେଇ ମଧ୍ୟ ଭାବେଶ କହିଛନ୍ତି ଯେ ବର୍ତ୍ତମାନଠାରୁ ଓଲା ସ୍କୁଟରରେ 8 ବର୍ଷ ଓ 8,000 9000 କିମି ୱାରେଣ୍ଟି ପର୍ଯ୍ୟନ୍ତ ୱାରେଣ୍ଟି ରହିବ। ପେଟ୍ରୋଲ ସ୍କୁଟରଠାରୁ ଓଲା ସ୍କୁଟର ଦୁଇ ଗୁଣ ଦିନ ଅଧିକ ଚାଲିବ ବୋଲି ଭାବେଶ ଅଗ୍ରୱାଲ କହିଛନ୍ତି। ସେହିପରି ଇଭିରେ ମେଣ୍ଟେନାନ୍ସ ଖର୍ଚ୍ଚ କମ୍ ରହିଛି। ତେବେ ଚାର୍ଜିଂ ପଏଣ୍ଟ ସ୍ଥାପନ ନେଇ ମଧ୍ୟ ଓଲା ଘୋଷଣା କରିଛି। ନମ୍ବର 7, ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା।
ସାମିଲ ହେବାକୁ କରନ୍ତୁ ଏହି କାମ। ମହିଳାଙ୍କ ପାଇଁ ଖୁସି ଖବର ଆଣି ଦେଇଛନ୍ତି ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ସରକାର। ଏଭଳି କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ଅନେକ ମହିଳାଙ୍କୁ ଲାଭ ହେବ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମାଗଣା ଟ୍ରେନିଂ ଦେବେ ସରକାର। ମଣ୍ଡଳ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଏହି ତାଲିମର ପ୍ରଦାନ କରାଯିବ। ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ତେଲେଙ୍ଗାନା ସରକାର ପଞ୍ଚାୟତି ରାଜ ବିଭାଗରୁ ଏହା ପୂର୍ବରୁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ରାଜ୍ୟ ସମସ୍ତ ପୋଲିସ ୟୁନିଫର୍ମ ପୋଷାକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଦିଆଯାଇଛି। ନମ୍ବର 8, ମାଳଦ୍ୱୀପ ଅହଙ୍କାର, ଦିଲ୍ଲୀ ବୈଠକରେ କଣ ନିଆଗଲା ନିଷ୍ପତ୍ତି? ମାଳଦ୍ୱୀପ ଭାରତୀୟ ସେନା ହଟାଇବା ନେଇ ଶୁକ୍ରବାର ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଏକ ବୟାନ କରାଯାଇଛି। ସୂଚନା ଅନୁସାରେ ମାଳଦ୍ୱୀପ ମାଟିରେ ନିୟୋଜିତ ଥିବା ଭାରତୀୟ ସେନା ବାହିନୀର ଉପସ୍ଥିତି ଏବଂ କାର୍ଯ୍ୟକ୍ରମ ସମ୍ବନ୍ଧରେ ପାରସ୍ପରିକ ବ୍ୟବହାରିକ ସମାଧାନ ଖୋଜିବା ଏହି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା। ଦୁଇ ପକ୍ଷଙ୍କ ବାର୍ତ୍ତାଳାପ ଜଣାପଡ଼ିଛି ଯେ ମାଳଦ୍ୱୀପର ନାଗରିକଙ୍କୁ ମେଡିକାଲ ସେବା ଏବଂ ମାନବୀୟ ସେବା ଯୋଗାଉଥିବା ଭାରତୀୟ ସେନା ସେମାନଙ୍କୁ କାର୍ଯ୍ୟ କରି ରଖିବେ। ସେନା ପ୍ରତ୍ୟାହାର ନେଇ କଣ ନିଷ୍ପତ୍ତି ନିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। 2 ସପ୍ତାହରୁ ଅଧିକ ସମୟ ପରେ ଦିଲ୍ଲୀରେ ଭାରତ ମାଳଦ୍ୱୀପ ଉଚ୍ଚସ୍ତରୀୟ କୋର୍ ଗ୍ରୁପର ଦ୍ୱିତୀୟ ବୈଠକ ଚାଲିଛି ବୋଲି କୁହାଯାଇଥିଲା। ଏହା ପୂର୍ବରୁ ମାଳଦ୍ୱୀପ ରାଜଧାନୀ ମାଲେରେ ଆରମ୍ଭିକ ବୈଠକ ହୋଇଥିଲା, ଯେଉଁଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 9, କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି, 2 ବର୍ଷ ବଢ଼ାଇଲେ ସବସିଡି, ଏମାନଙ୍କୁ ମିଳିଲା ଲାଭ। ପିଏମ୍ ମୋଦିଙ୍କ ମଧ୍ୟସ୍ଥତାରେ PDS ମାଧ୍ୟମରେ ବଣ୍ଟନ କରାଯାଉଥିବା ଅନ୍ତ୍ୟୋଦୟ ଅନ୍ନ ସ୍କିମ୍ ପରିବାର ପାଇଁ ଚିନି ସବସିଡି ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ କରାଯାଇଛି। ଦେଶରେ ନାଗରିକଙ୍କ କଲ୍ୟାଣ ଦିଗରେ କେନ୍ଦ୍ର ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଏବଂ ଦେଶରେ ଗରିବ ଲୋକଙ୍କ ଥାଳିରେ ମଧୁରତା ସୁନିଶ୍ଚିତ କରିବା ଦ୍ୱାରା ଗରିବ ଲୋକମାନଙ୍କ ଜୀବନ ସହଜ କରିଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅଂଶଗ୍ରହଣକାରୀ ରାଜ୍ୟମାନଙ୍କର ଅନ୍ତ୍ୟୋଦୟ ଅନ୍ନା ସ୍କିମ୍ରେ ଚିନି ଉପରେ ପ୍ରତି ମାସରେ 18.50 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଅନୁମତି 15ତମ ଅର୍ଥ ଆୟୋଗ ସମୟରେ 1850 କୋଟିରୁ ଅଧିକ ଲୋକ ଲାଭ କରିବେ ବୋଲି ଆଶା କରାଯାଇଛି। ଏହି ଯୋଜନା ଦ୍ୱାରା ଦେଶରେ 1.89 କୋଟି AAY ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ନମ୍ବର 10, ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, ଅଳ୍ପ ଲୋକେ ବର୍ତ୍ତିଲେ ଯାତ୍ରୀ। ଟ୍ରକ୍ ଧକ୍କାରେ ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଅନେକ ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ସୁବୁଦ୍ଧିପାଟଣା ଛକ ନିକଟରେ ଘଟିଛି ଏହି ଘଟଣା। ସୂଚନା ଥାଉକି ନମସ୍କାର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ 45 ଜଣ ଯାତ୍ରୀଙ୍କୁ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସୁବୁଦ୍ଧିପାଟଣା ଛକ ନିକଟରେ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ଓଲଟି ଯାଇଥିଲା। ରାସ୍ତା କଡ଼ରେ ଥିବା ଗଛରେ ବସ୍ଟି ଲେଉଟାଣି ହୋଇ ରହିଯିବାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ଏବଂ ବାଲୁଗାଁ ପୁଲିସ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଅବସ୍ଥାରେ ସମସ୍ତଙ୍କୁ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସାମାନ୍ୟ ଆହତ ହୋଇଥିବା 5 ଜଣ ଯାତ୍ରୀଙ୍କୁ ଆଖପାଖ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ନମ୍ବର 11, ଆମାଜନରୁ ଅର୍ଡର କଲେ ଘର, ପୁରା ଫେକ୍ ହୋଇ ଆସିଲା, ଏମିତି ଭିଡିଓ ଭାଇରାଲ ହେଉଛି। ୱାଶିଂଟନ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ଖାଇବା ପିନ୍ଧିବା ପରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘରଟିଏ ଆବଶ୍ୟକ। ଦିନଯାକ ଯେତେ ବାହାରେ ବୁଲିଲେ ବି ରାତିରେ ଶାନ୍ତିରେ ଧକ୍କା ମେଣ୍ଟାଇବା ପାଇଁ ସମସ୍ତ ଘରକୁ ଫେରିଥାନ୍ତି। ଲୋକେ ନିଜର ଘରଟିଏ ତୋଳିବା ପାଇଁ ଜୀବନ ଯାକର ପରିଶ୍ରମ ସଞ୍ଚୟ ଭାବେ ରଖିଥାନ୍ତି। ଘର ତିଆରି ପାଇଁ ମାସ ସମୟ ଲାଗୁଥିବା ବେଳେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଲୋକେ ଯୋଗାଡ଼ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣୁଛନ୍ତି କି ଅନ୍ୟ ଜିନିଷ ପରି ଆପଣ ଘରେ ମଧ୍ୟ ଇ-କମର୍ସ ସାଇଟ୍ରେ ଅର୍ଡର କରିପାରିବେ? ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ନିକଟରେ ଜଣେ ବ୍ୟକ୍ତି ଇ-କମର୍ସ ସାଇଟ୍ ସମାଜରୁ ଘର ଅର୍ଡର କରିଛନ୍ତି, ଯାହାର ଭିଡିଓ ସେ ଇନଷ୍ଟାଗ୍ରାମ ସେୟାର କରିଛନ୍ତି। ନମ୍ବର 12, ରାମଲାଲାଙ୍କ ଶୋଇବା ଲାଗି କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ଆମେରିକା ପଠାଇଲା ସୁନାର ତିଆରି ଏହି ସବୁ ଦାମୀ ଉପହାର। ରାମଲାଲାଙ୍କ ମନ୍ଦିର ନିର୍ମାଣ ହେବା ପରଠାରୁ ଦେଶ ବିଦେଶରୁ ବିଭିନ୍ନ ପ୍ରକାର ଦାନର ସୁଅ ଛୁଟିବାରେ ଲାଗିଛି। ସେହିପରି ପ୍ରଭୁ ଶ୍ରୀରାମଙ୍କ ଶୋଇବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ମଧ୍ୟପ୍ରଦେଶ ଭୋପାଳକୁ ରାମଲାଲାଙ୍କୁ ଗତି ଲାଗି ରୁଲେଇ ଅଣାଯାଇଛି। ଭୋପାଳ ମହାମାଇ ମନ୍ଦିର ପୁନଃପ୍ରତିଷ୍ଠା ନଗରରୁ ବାହାରିଥିବା ଶ୍ରୀରାମ ମନ୍ଦିର ରଜେଇ ରଥଯାତ୍ରା ବାଦ୍ୟଧ୍ୱନି ଭିତରେ ଆସି ରାମ ଜନ୍ମଭୂମି ପରିସରରେ ପହଞ୍ଚିଛି। ରାମଲାଲାଙ୍କ ପାଇଁ ସେଥିରେ ରେଜେଇର ଲମ୍ବ 6 ଫୁଟ ଓ ଚଉଡ଼ା 4 ଫୁଟ ରହିଛି। ଏହା ସହିତ ଏକ ଗଦା ଓ ତକିଆ ବି ଆସିଛି। ସେହିପରି ଆମେରିକା ପ୍ରଭୁ ଶ୍ରୀରାମଙ୍କ ଲାଗି ଏକ ଖାସ୍ ଉପହାର ପଠାଉଛି। ସୁନାରେ ତିଆରି ଅଲଗା ଅଲଗା ବାହନ ପଠାଇଛନ୍ତି ଆମେରିକା, ଯେଉଁଥିରେ ଗଜ ବାହନ ଠାରୁ ଆରମ୍ଭ କରି ଗରୁଡ଼ ବାହନ ପର୍ଯ୍ୟନ୍ତ ସବୁକିଛି ରହିଛି। ରାମଲାଲାଙ୍କ ସ୍ୱର୍ଣ୍ଣ ସିଂହାସନ ବି ପଠାଯାଇଛି। ଏହା ସହିତ କଳ୍ପବୃକ୍ଷର ପୂର୍ଣ୍ଣ ମଡେଲ ବି ଆମେରିକା ପଠାଉଛି। ନମ୍ବର 13, ପେନସନ ସ୍କିମ୍ କର୍ମଚାରୀଙ୍କୁ ମିଳିବ ପୁରୁଣା ପେନସନ ସ୍କିମ୍ର ଲାଭ। ଯଦି ଆପଣ ଘରେ ଜଣେ କର୍ମଚାରୀ କିମ୍ବା ପେନସନଭୋଗୀ ଅଛନ୍ତି, ତେବେ ଖୁସି ଖବର ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ଏହା ପ୍ରାୟ ନିଶ୍ଚିତ ଯେ କର୍ମଚାରୀମାନେ ପୁରୁଣା ପେନସନ ଯୋଜନାରେ ସୁବିଧା ପାଇବେ। କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ସ୍କିମ୍ ପ୍ରସଙ୍ଗରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଜାନୁଆରୀ 1 ପୂର୍ବରୁ ମନୋନୀତ ହୋଇଥିବା ଏବଂ ପରେ ନିୟମିତ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନସନର ସୁବିଧା ଦିଆଯିବ। ଏକ ବଡ଼ ନିଷ୍ପତ୍ତି ନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କର୍ମଚାରୀମାନଙ୍କୁ 4 ମାସ ମଧ୍ୟରେ OPS ସୁବିଧା ଦିଆଯାଉ। ନମ୍ବର 14, ଆଶ୍ଚର୍ଯ୍ୟଜନକ ମୁଣ୍ଡରେ ନିର୍ବାଚନ ଓ ବିରୋଧୀ ଏକତାର ଏହି ଚିତ୍ର। ଦେଶରେ ଲୋକସଭା ନିର୍ବାଚନ।
ପାଇଁ ଆଉ ଅଧିକ ସମୟ ପାଇନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନ୍ତରୀଣ ବଜେଟ୍ ଆସିଛି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। ଏବେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ଅପେକ୍ଷା କରାଯାଇଛି। ଅପରପକ୍ଷରେ କ୍ଷମତାରେ ହାଇଟ୍ରିକ୍ ପାଇଁ ପ୍ରସ୍ତୁତ ହେଉଥିବା ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ବିରୁଦ୍ଧରେ ଲଢ଼େଇ କେତେ, ବିରୋଧୀ ଦଳଠାରୁ ମୋଦି କେତେ ଶକ୍ତିଶାଳୀ, ଏବେ ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟରେ ଦେଖାଯାଉଥିବା ଅସ୍ଥିରତା ପରେ ଏହି ପ୍ରଶ୍ନ ଉଠିଛି। କେନ୍ଦ୍ରର ଅନ୍ତରୀଣ ବଜେଟକୁ ନେଇ ବିରୋଧୀ ଦଳମାନେ ପ୍ରଥମ ଥର ପାଇଁ ଏକ ସ୍ୱରରେ ହୋଇଥିଲେ ମଧ୍ୟ ବିରୋଧୀ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ନମ୍ବର 15, ବୁଢ଼ୀ ବୟସରେ ଜାଲେ ମାଲା ମଧୁବାଲା। ବୁଢ଼ୀ ବୟସରେ ଜାଲେ ମାଲା ମଧୁବାଲା। ହଁ ଦର୍ଶକ ବନ୍ଧୁ, ଗୋଟେ ଫିଲ୍ମରେ ସହ ଜଡ଼ିତ ଆମେ କହୁଛୁ ଯେ ବୟସ୍କ ମହିଳାଙ୍କ ରୋମାନ୍ସ କଥା, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ମନେ ପଡ଼େ ନବମ ଦଶକର ହିନ୍ଦୀ ଚଳଚ୍ଚିତ୍ରର ଗୀତ ଟିପି ଟିପି ବର୍ଷା ପାନି। ହଁ ଆଜ୍ଞା, ଏଠିକି ବର୍ଷା ପଡୁନି, କିନ୍ତୁ ବାଥରୁମର ଆଉ ସାୱାର ପାଣିରେ ରୋମାନ୍ସ କରନ୍ତି ମଧ୍ୟବୟସ୍କ MBK madam ତାଙ୍କର ପୁଅ ବୟସର ଯୁବକ ସହ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୁଦ ML1 ଗ୍ରାମ। ଏହି ମହିଳା ଜଣକ ଗଜା ଟୋକା ପ୍ରେମରେ ବାଇଆ। ନିଜ ପୁଅ ବୟସର ପିଲାମାନେ ହେଉଛନ୍ତି ଏହି ବ୍ଲକରେ କାର୍ଯ୍ୟରତ ଏହି MBK ମ୍ୟାଡାମଙ୍କ ପ୍ରଥମ ପସନ୍ଦ। ହଁ ଆଜ୍ଞା, ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ହେଉଛି ଏହି ଭାଇରାଲ ଭିଡିଓ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମ୍ୟାଡାମ ପୁରା ରଙ୍ଗିନୀ ମିଜାଜର। ଗାଧୁଆ ଆଗରେ ଉଲଗ୍ନ ଅବସ୍ଥାରେ ଜଣେ ଯୁବକଙ୍କ ସହ କ୍ରୀଡ଼ା ତ ମ୍ୟାଡାମ ଆଉ କାହା ସହିତ ନୁହେଁ, ହଜି ଯାଇଛନ୍ତି ପୁଅର ସାଙ୍ଗ ସହିତ ଦେହର ଭୋକ ମେଣ୍ଟାଇବାରେ।